କବି ଓ ଗାଳ୍ପିକ ପ୍ରବୋଧ କୁମାର ସାମଲଙ୍କ ପ୍ରକାଶିତ ପୁସ୍ତକ ଜୀବନର ରଙ୍ଗର ଉନ୍ମୋଚନ ଉତ୍ସବ ଆଜି ସେକ୍ଟର 7 ଇସ୍ପାତ ସାହିତ୍ୟ ସଂସଦଠାରେ ଅନୁଷ୍ଠିତ ହୋଇଯାଇଛି। ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁସ୍ତକର ଉନ୍ମୋଚନ କରିଥିଲେ। ପ୍ରାଧ୍ୟାପକ ଡକ୍ଟର ପ୍ରଭାତ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ କବି ରାଜୀବ ପାଣି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଜୀବନର ମୂଲ୍ୟବୋଧ ଓ ସାହିତ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟିକ ହରମୋହନ ମିଶ୍ର ଏଥିରେ ଅଧ୍ୟକ୍ଷତା କରିବା ସହ କବି ସ୍ୱରୂପ ମହାପାତ୍ର ପ୍ରକାଶିତ ପୁସ୍ତକର ସମୀକ୍ଷା କରିଥିଲେ। କବି ନୃସିଂହ ଚରଣ ବିଶ୍ୱାଳ ସଭା ସଞ୍ଚାଳନ କରିଥିଲେ। ଲେଖକ ପ୍ରବୋଧ ସାମଲ ଲେଖକୀୟ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପୁସ୍ତକର ପ୍ରକାଶିକା ଶ୍ରୀମତୀ ଝରଣା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ପୁସ୍ତକର ପ୍ରଚ୍ଛଦ ଶିଳ୍ପୀ ଶାଶ୍ୱତୀ ସାମଲଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅତିଥିମାନେ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ, ରଘୁବର ଧଳ, ନିତ୍ୟାନନ୍ଦ ନାୟକ, ଚିତ୍ତରଞ୍ଜନ ବ୍ରହ୍ମା, ନାରାୟଣ ପତି ପ୍ରମୁଖଙ୍କ ସହ ବହୁ କବି ଓ ଲେଖକ ଉପସ୍ଥିତ ଥିଲେ। ପ୍ରବୋଧ କୁମାର ସାମଲଙ୍କ ପ୍ରକାଶିତ ପୁସ୍ତକରେ 16ଟି ଗଳ୍ପ ଓ 29ଟି କବିତା ସ୍ଥାନିତ ହୋଇଛି। ସବୁଥିରେ ଗାଁ ମାଟିର ଗନ୍ଧ, ଆତ୍ମୀୟତା ଓ ସରଳ ଜୀବନର ପ୍ରତିଛବି ରହିଛି। ପୁସ୍ତକଟି ସକଳ ଶ୍ରେଣୀର ପାଠକଙ୍କ ଦ୍ୱାରା ବେଶ୍ ଆଦୃତି ଲାଭ କରିବ ବୋଲି ଆଶା କରାଯାଉଛି।